ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ଇପ୍ସିତା। କୋଟାରୁ ଫେରିଲେ ଛାତ୍ରଛାତ୍ରୀ। ସୁବର୍ଣ୍ଣପୁର ଜିଲ୍ଲାର ୩୭ ଜଣ ଛାତ୍ରଛାତ୍ରୀ ୨ଟି ବସ୍ ଯୋଗେ କୋଟାରୁ ଫେରିଛନ୍ତି। ୨ ତାରିଖରୁ ରାଜସ୍ଥାନର କୋଟାରୁ ବାହାରିଥିବା ବସ୍ ୨ଟି ଆଜି ପର୍ଯ୍ୟାୟକ୍ରମେ ପହଞ୍ଚିଥିଲା। ପହଞ୍ଚିଲା ପରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ହିକୁଡି ସ୍ଥିତ କୋଭିଡ ଡାକ୍ତରଖାନାରେ କ୍ୱାରେଣ୍ଟାଇନରେ ରଖାଯାଇଛି। ସେହିପରି ବାହାର ରାଜ୍ୟରୁ ଜିଲ୍ଲାକୁ ମୋଟ ୩୯ ଜଣ ପ୍ରବାସୀ ଓଡ଼ିଆ ଶ୍ରମିକ ବସ୍ ଯୋଗେ ପହଞ୍ଚିଛନ୍ତି। ସେଥିମଧ୍ୟରୁ ବୀରମହାରାଜପୁର ବ୍ଲକର ୧୩ ଜଣ ଶ୍ରମିକ ଆସିଥିବା ବେଳେ ସମସ୍ତଙ୍କୁ ସମ୍ପୃକ୍ତ ଅଞ୍ଚଳରେ କ୍ୱାରେଣ୍ଟାଇନରେ ରଖାଯାଇଛି। ସମସ୍ତ ଶ୍ରମିକ ଓ ଛାତ୍ରଛାତ୍ରୀମାନଙ୍କ ସ୍ୱାବ୍ ପରୀକ୍ଷା ପାଇଁ ପଠାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଖବର ଟୁଡେ।